ସୁବର୍ଣ୍ଣରେଖା ନଦୀରେ ପ୍ରବଳ ବନ୍ୟା। ରାଜଘାଟରେ ଜଳସ୍ତର ବିପଦ ସଂକେତ ଉପରେ। ଆଜି ମଧ୍ୟାହ୍ନରେ ନଦୀରେ ଜଳସ୍ତର ସର୍ବାଧିକ ରହିବାର ଆକଳନ। ଭୋଗରାଇ ଏବଂ ବାଲିଆପାଳର ତଳିଆ ଅଞ୍ଚଳରେ ପଶିଲା ବଢ଼ି ପାଣି। ସୁବର୍ଣ୍ଣରେଖା ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହେଲାଣି ବାଲେଶ୍ୱରର ତଳିଆ ଅଞ୍ଚଳ। ବାଲିଆପାଳ କମର୍ଦା ଯୋଗାଯୋଗ ବିଚ୍ଛିନ୍ନ। ଗଡ଼ାପୋଲ ନିକଟ ରାସ୍ତାରେ 3 ଫୁଟ ଉଚ୍ଚର ପାଣି। ବାଲିଆପାଳ ବ୍ଲକର 25 ଗାଁ ଏବେ ପାଣି ଘେରରେ। ଆଖୁଆପଦା ନିକଟରେ ବୈତରଣୀରେ ବଢୁଛି ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ସେପଟେ ଆନନ୍ଦପୁରରେ ସତର୍କ ସଂକେତ ତଳେ ବୈତରଣୀ। ମଥାନୀ ନିକଟରେ ଜଳକା ବିପଦ ସଂକେତ ଟପିଲା। ବନ୍ୟା ବିପନ୍ନଙ୍କୁ ଯେମିତି ପିଛା ଛାଡୁନି ବିପତ୍ତି। ଆସନ୍ତାକାଲିଠାରୁ 3 ଦିନ ଯାଏଁ ରାଜ୍ୟରେ ପୁଣି ବର୍ଷା। ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ୟାରେ ଏବେ ସୁଦ୍ଧା ପ୍ରଭାବିତ ହେଲେଣି ପ୍ରାୟ 8.5 ଲକ୍ଷ ଲୋକ। 24 ଜିଲ୍ଲାର 3000ରୁ ଅଧିକ ଗାଁରେ କ୍ଷୟକ୍ଷତି। ଯୁଗ୍ମ ଏସ୍ଆର୍ସିଙ୍କ ସୂଚନା। ବାଲେଶ୍ୱର ଜିଲ୍ଲାରେ ବନ୍ୟା ମୁକାବିଲା ପାଇଁ 5ଟି ଓଡ୍ରାଫ୍ ଟିମ୍ ସହିତ 4ଟି ଏନ୍ଡିଆର୍ଏଫ୍ ଏବଂ 12 ଅଗ୍ନିଶମ ବାହିନୀ ମୁତୟନ। ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ବାଣ୍ଟିବେ ରାଜ୍ୟ ସରକାର। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। କେନ୍ଦ୍ରାପଡ଼ାରେ ବଣ୍ଟନ ପ୍ରକ୍ରିୟା ଆରମ୍ଭ ବି। ବନ୍ୟାଞ୍ଚଳରେ ମହିଳାଙ୍କର ସମସ୍ୟା ନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଭାବ। ଭବିଷ୍ୟତ ନେଇ ଚିନ୍ତାରେ ବନ୍ୟାଞ୍ଚଳ ଛାତ୍ରଛାତ୍ରୀ। ବାଲେଶ୍ୱର ରସୁଲପୁରରେ ସ୍କୁଲ ବୁଡ଼ିଯିବାରୁ ରାସ୍ତାରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ହାଇସ୍କୁଲ ସାର୍ଟିଫିକେଟ୍। ନାମଲେଖା ପାଇଁ ପିଲାଙ୍କୁ ସାର୍ଟିଫିକେଟ୍ ବାଣ୍ଟିଲେ ବୈକୁଣ୍ଠନାଥ ହାଇସ୍କୁଲର ଶିକ୍ଷକ। ବାଲିଗୁଡ଼ା ନିକଟ ବାଟାଗୁଡ଼ାରେ ଭାଲୁ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଆଉ ଝିଅ ଗୁରୁତର। ମହିଳା ଜଣକ ଜଙ୍ଗଲକୁ ଶିଆଳି ପତ୍ର ତୋଳିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ଭାଲୁ। ଖବର ପାଇ ଉଦ୍ଧାର କରିବାକୁ ଯାଇଥିବା ସ୍ୱାମୀ ଏବଂ ଝିଅ ବି ଭାଲୁ ଆକ୍ରମଣରେ ଗୁରୁତର।